ଆଞ୍ଚଳିକ ବରିଷ୍ଠ ନାଗରିକ ବିକାଶ ମଞ୍ଚ ସୋସୋ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର 8ଟି ପଞ୍ଚାୟତର, ଏବେ ଆଉ ଗୋଟେ ପଞ୍ଚାୟତ, 9ଟି ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ନେଇକି ବିକାଶ ପରିଷଦ। ଆମର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ବିକାଶ। ବୁଦ୍ଧିଜୀବୀମାନେ, ଶିକ୍ଷାବିତମାନେ ଏଥିରେ ଆମର ସବୁ ସାମିଲ ହେଇଛନ୍ତି। ତାଙ୍କର ନିଜର ସମସ୍ତ ଦୀର୍ଘଦିନର ଅନୁଭୂତିକୁ ନେଇ ଏ ଅଞ୍ଚଳର କେମିତି ଶିକ୍ଷାର, ସ୍ୱାସ୍ଥ୍ୟର, କୃଷିର, ଗମନାଗମନ, ପାରିବାରିକ ବିବାଦ ଏବଂ ସର୍ବୋପରି ଆଞ୍ଚଳିକ ବିକାଶର କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ଏହି ଆଧାରରେ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମକୁ ମଧ୍ୟ ଅକୁଣ୍ଠ ସହଯୋଗ ମିଳୁଛି। ଗରିବ ପିଲାମାନଙ୍କର, ମେଧାବୀ ପିଲାମାନଙ୍କର, ଯେଉଁ ଆର୍ଥିକ ଅନଗ୍ରସର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆମେ ତାକୁ ଆର୍ଥିକ ସହଯୋଗ ମଧ୍ୟ ଦେଉଛୁ। ଆଉ ଭଲ ଭଲ ପିଲାମାନଙ୍କର ଏବଂ ବରିଷ୍ଠ ଶିକ୍ଷକମାନଙ୍କୁ, ସମାଜସେବୀ, କୃଷିବିତ୍ ଏବଂ କୃଷି ଯେଉଁ ଆଦର୍ଶ କୃଷକ, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ, ସମ୍ମାନ ଦେଉଛୁ। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ନିଜର ଆତ୍ମପରିଚୟ ଦେଇଛନ୍ତି ଆମ ହାଟଡ଼ି ବ୍ଲକ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ସର୍ବ ଉପରେ ଅଞ୍ଚଳର ବିକାଶ ପାଇଁ ଆମର ଉଦ୍ୟମ ବଦ୍ଧପରିକର।
ବିକାଶ କରୁଛୁ ବୋଲି ଆମେ ନାରା ଦେଉଛନ୍ତି, ସଭା ସମିତିରେ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ପ୍ରକୃତରେ ବିକାଶ ସାଙ୍ଗେ ସାଙ୍ଗେ ଆମର ଜଳ ନିବାସ ବଢ଼ି ଚାଲିଲାଣି। ତାକୁ ଗୋଟେ ଆଲୋଚନା ନେଲା ବରିଷ୍ଠ ନାଗରିକ ମଞ୍ଚ ଯେ ଆମେ ଆପାତତଃ ଆଇନକୁ ପଛରେ ପକାଇ ଆମେ ବ୍ୟକ୍ତିଗତ ଭାବେ ଲୋକଙ୍କ ସହିତ ମିଶିବା। ପାରିବାରିକ ସମ୍ପର୍କ ନଷ୍ଟ ହୋଇଯାଉଛି, ସେ ପାରିବାରିକ ସମ୍ପର୍କଟା କେମିତି ନିବିଡ଼ ରହୁ, ପରିଣତ ବୟସରେ ବାପା ମା ମାନେ ପୁଅ ଝିଅ ଠାରୁ ବା ପୁଅ ବୋହୂ ଠାରୁ ସ୍ନେହ ଶ୍ରଦ୍ଧା ପାଆନ୍ତୁ। ଆଗେ ପରିବାର ହସିବ, ପରିବାର ହସିଲେ ଗାଁ ହସିବ କି ରାଜ୍ୟ ହସିବ କି ଦେଶ ହସିବ। ଏଇଟା ଆମ ବରିଷ୍ଠ ନାଗରିକ ମଞ୍ଚରେ ମୁଖ୍ୟ ଆଲୋଚ୍ୟ ବିଷୟ। ଆଉ ଏକୁ ଗୁରୁତ୍ୱ ଦେଇକି ଏ ମଞ୍ଚ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
ସାର୍, ମୁଁ 26 ବର୍ଷ ପୂର୍ବରୁ ଡାକ୍ତର ଥିଲି ଏବଂ ଏଇ ଅଞ୍ଚଳର ସମସ୍ତ ଲୋକ ଏବଂ ସମସ୍ତ ଘର, କାହାର ଘର କୋଉ ଆଡ଼କୁ, କୋଉ ଦିଗକୁ ଅଛି ସେଟା ମତେ ଜଣା ଏବଂ କୋଉ ଭାଇ କେମିତି କ୍ୟାରେକ୍ଟର ସେଟା ବି ମତେ ଜଣା। ଏବଂ ସେମାନଙ୍କ ଅନ୍ତରରେ ସହାନୁଭୂତି ଏବଂ ଅତ୍ୟନ୍ତ ସ୍ନେହ ଅଛି। ସେଥିପାଇଁ ମୋତେ ଆଜି ଆମନ୍ତ୍ରଣ କରି ସମ୍ମାନ ପ୍ରଦାନ କଲେ, ସେଥିପାଇଁ ମୁଁ ଗର୍ବିତ। ଏବଂ ମୁଁ ବେଶୀ ଆନନ୍ଦିତ ଯେ ସେମାନଙ୍କର ଯୋଉ ସ୍ନେହ ସହାନୁଭୂତି ଅଛି, ତାକୁ ସମ୍ମାନ ଜଣାଇବା ପାଇଁ ମୁଁ ଏ ମଞ୍ଚରେ ମଞ୍ଚାସୀନ ହୋଇଛି। ଆଉ ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ଖୁବ୍ ଭଲ ଭାବରେ ଅଛି ଏବଂ ଏ ବରିଷ୍ଠ ନାଗରିକ ମଞ୍ଚ ବହୁତ କିଛି କରିଛି ଏବଂ ଆଗକୁ ବହୁତ ତାର ଏମ୍ ବଢ଼େଇବାର, ସମାଜକୁ ଦିଗ୍ଦର୍ଶନ ଦେବାର ପ୍ରୟାସ କରୁଛନ୍ତି। କର୍ମକର୍ତ୍ତା ଏବଂ ଭାଗ ନେଇଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଦୀର୍ଘ ଜୀବନ ଏବଂ ସୁସ୍ଥ ଜୀବନ କାମନା କରୁଛି ଏବଂ ଏ ଅନୁଷ୍ଠାନର ଆଗକୁ ଆଗକୁ ଉନ୍ନତି ହେଉ, ଏହା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା।
ବରିଷ୍ଠ ନାଗରିକ ମଞ୍ଚ ଯୋଉ ଅଛି ସୋସୋରେ, ଏଟା ଗୋଟେ ଅଗ୍ରଣୀ ମଞ୍ଚ। ବରିଷ୍ଠ ନାଗରିକ ମଞ୍ଚ ଯଦିଓ ଏ ସବ୍ ଡିଭିଜନରେ ଆହୁରି ଦୁଇଟି ଅଛି, ତଥାପି ଏ ମଞ୍ଚଟି ବେଶୀ ଅଗ୍ରଗାମୀ, କାରଣ ସେ ଅନେକ ଆନୁଷ୍ଠାନିକ କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପାଦନ କରୁଛି, ଯୋଉଟାକି ସ୍ୱାଗତ ଯୋଗ୍ୟ। ଏବଂ ସମସ୍ତଙ୍କର ଯୋଉ ଆଗ୍ରହ ରହିଛି ଏବଂ ଉଦ୍ଦୀପନା ରହିଛି ଏ ଦିଗରେ ସମସ୍ତଙ୍କୁ ଆଗେଇ ନେବା ପାଇଁ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ, ଏଇଟା ଦେଖି ମୁଁ ବହୁତ ଉତ୍ସାହିତ। ବରିଷ୍ଠ ନାଗରିକମାନେ ଜୀବନର ଅବଶିଷ୍ଟ ସମୟ ଖୁବ୍ ତାଙ୍କର ସୁଖଦ ହଉ ଏବଂ ଆରୋଗ୍ୟପୂର୍ଣ୍ଣ ହଉ ଏବଂ ଅବସାଦଗ୍ରସ୍ତ ସେମାନେ ନ ହୁଅନ୍ତୁ, ଜୀବନକୁ ଭରପୁର ଉପଭୋଗ କରନ୍ତୁ ଏବଂ ସମାଜ ପାଇଁ ମଧ୍ୟ କିଛି ଅବଦାନ ରଖିଯାଆନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।